ରାଜ୍ୟସ୍ତରୀୟ ଆନ୍ତଃ ଜଳ ବିଦ୍ୟୁତ ପ୍ରକଳ୍ପ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ରାଜ୍ୟରେ ଥିବା ସାତଟି ଜଳ ବିଦ୍ୟୁତ ପ୍ରକଳ୍ପ ଏବଂ ଭୁବନେଶ୍ୱର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ମଧ୍ୟରେ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ମାଲକାନଗିରି ଜିଲ୍ଲା ବାଲିମେଳା ସ୍ଥିତ ଏନ୍ଏସିର ମିନି ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟଟି ଦୀର୍ଘ 4 ଦିନ ଧରି ଲାଗି ରହିଥିବା ଜଣାପଡ଼ିଛି। ଏଥିରେ ଅଂଶଗ୍ରହଣ କରିଥିବା ଟିମ୍ଗୁଡ଼ିକ ହେଲା ଭୁବନେଶ୍ୱର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ, ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ, ଚିପିଲିମା ଜଳ ବିଦ୍ୟୁତ ପ୍ରକଳ୍ପ, ରେଙ୍ଗାଲି ଜଳ ବିଦ୍ୟୁତ ପ୍ରକଳ୍ପ, ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ, ଅପର କୋଲାବ ଜଳ ବିଦ୍ୟୁତ ପ୍ରକଳ୍ପ ଏବଂ ବାଲିମେଳା ଜଳ ବିଦ୍ୟୁତ ପ୍ରକଳ୍ପ। ତେବେ ଆଜିର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟର ମାନବ ସମ୍ବଳ ନିର୍ଦ୍ଦେଶକ ଡକ୍ଟର ପ୍ରବୋଧ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ଅପରେସନ ନିର୍ଦ୍ଦେଶକ ଆଶିଷ କୁମାର ମହାନ୍ତି, ମାଲକାନଗିରି ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମୁଣ୍ଡୁ, ପୋଟେରୁ ଜଳସେଚନ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଇଞ୍ଜିନିୟର ଚନ୍ଦ୍ରଶେଖର ମିଶ୍ର, ଚିତ୍ରକୋଣ୍ଡା ତହସିଲଦାର ଟି ପଦ୍ମନାଭ ଦୋରା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ, ଅପର କୋଲାବ ଜଳ ବିଦ୍ୟୁତ ପ୍ରକଳ୍ପ ମୁଖ୍ୟ ଇଞ୍ଜିନିୟର କମଳାକାନ୍ତ ପାତ୍ର ଓ ସ୍ଥାନୀୟ ଜଳ ବିଦ୍ୟୁତ କେନ୍ଦ୍ର ପ୍ରକଳ୍ପ ମୁଖ୍ୟ ଇଞ୍ଜିନିୟର ସଞ୍ଜୟ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ବାଲିମେଳା ଏବଂ ଅପର କୋଲାବ ଜଳ ବିଦ୍ୟୁତ ପ୍ରକଳ୍ପର ମିଳିତ ଆନୁକୂଲ୍ୟରେ ହୋଇଥିବା ସୂଚନା ମିଳିଛି। ଆଜିର ଉଦ୍ଘାଟନୀ କ୍ରିକେଟ ମ୍ୟାଚ୍ଟି ସକାଳ ସମୟରେ ଚିପିଲିମା ଓ ବାଲିମେଳା ମଧ୍ୟରେ ହୋଇଥିଲା। ତେବେ ଚିପିଲିମା ଟସ୍ ଜିତି ନିର୍ଦ୍ଧାରିତ 15 ଓଭରରେ ମଧ୍ୟରେ 96 ରନ୍ ସଂଗ୍ରହ କରିଥିଲା। ପରେ ବାଲିମେଳା 10 ଓଭରରେ 97 ରନ୍ ସଂଗ୍ରହ କରି ସହଜ ବିଜୟ ଲାଭ ହାସଲ କରିଥିଲା। ଏଥିସହ man of the match Abinash Bhuyan ହୋଇଥିଲେ। ଅପରାହ୍ନରେ ହୀରାକୁଦ ଏବଂ ରେଙ୍ଗାଲି ମଧ୍ୟରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ରେଙ୍ଗାଲି ଟିମ୍ ଟସ୍ ଜିତି ବୋଲିଂ ନିମନ୍ତେ ନିଷ୍ପତ୍ତି ନେଇଥିଲା। ହୀରାକୁଦ 15 ଓଭର 124 ରନ୍ ସଂଗ୍ରହ କରିଥିଲେ। ରେଙ୍ଗାଲି ଟିମ୍ ନିର୍ଦ୍ଧାରିତ ଓଭରରେ 90 ରନ୍ରେ ସୀମିତ ରହିଯାଇଥିଲେ। ଏହି ମ୍ୟାଚ୍ରେ ହୀରାକୁଦର ତପନ କୁମାର ସାମଲ ମ୍ୟାନ୍ ଅଫ୍ the match ହୋଇଥିଲେ। ଆସନ୍ତାକାଲି ତିନୋଟି ମ୍ୟାଚ୍ ଅଛି। ମାଲକାନଗିରିରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।